ପ୍ରଧାନମନ୍ତ୍ରୀ ସଡ଼କରେ ଭାରିଯାନ ଚଳାଚଳକୁ ବିରୋଧ, ମିଥ୍ୟା ମାମଲା ରୁଜୁ ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ। ଭୋଗରାଇ ବ୍ଲକ ବାଲି ମାଫିଆମାନେ ନକଲି ଟ୍ରାଞ୍ଜିଟ୍ ପାସ୍ରେ ଦୈନନ୍ଦିନ ଶହ ଶହ ଡମ୍ପର ବାଲି ପଶ୍ଚିମବଙ୍ଗକୁ ଚଲାଣ କରୁଥିବା ଅଭିଯୋଗ ହୋଇଛି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଉଦୟପୁର ସୀମା ଗେଟ୍କୁ ବ୍ୟବହାର ନ କରି ସେମାନେ ବିଭିନ୍ନ ଗାଉଁଲି ରାସ୍ତା କିମ୍ବା ପ୍ରଧାନମନ୍ତ୍ରୀ ସଡ଼କ ମାଧ୍ୟମରେ ବାଲି ଚଲାଣ କରୁଛନ୍ତି। ଏହି ଚୋରା ବାଲି ଚଲାଣକୁ କିଛି ପ୍ରଶାସନିକ ଅଧିକାରୀ ଚାନ୍ଦା ନେଇ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ତେଣୁ ନିଜ ଉପରୁ ବଦନାମକୁ ଲୁଚେଇବାକୁ ଯାଇ ପ୍ରଶାସନକୁ ଖବର ଦେଇଥିବା କିଛି ଯୁବକଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିଛି ବୋଲି ଅନିଳିଆ ପଞ୍ଚାୟତ ପକ୍ଷରୁ ସରପଞ୍ଚ ବଜ୍ରକିଶୋର ମହାନ୍ତିଙ୍କ ନେତୃତ୍ୱରେ ସୋମବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀର ଅଭିଯୋଗ କରାଯାଇଛି। ମାନକୁଣ୍ଡା ପ୍ରଧାନମନ୍ତ୍ରୀ ସଡ଼କରେ ବେଆଇନ ଭାବେ ଦୈନିକ ଶହ ଶହ ଡମ୍ଫର ବାଲି ଓ ପଥର ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ରାସ୍ତାର ଅବସ୍ଥା ପୂରା ବେହାଲ ହୋଇଗଲାଣି। ଗତ 12 ତାରିଖ ଶୁକ୍ରବାର ରାତିରେ ଛଅଟି ବାଲି ବୋଝେଇ ଡମ୍ପର ନକଲି ଟ୍ରାଞ୍ଜିଟ୍ ପାସ୍ରେ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ସ୍ଥାନୀୟ ଯୁବକମାନେ ଏହି ଗାଡ଼ିକୁ ଅଟକାଇ ତହସିଲଦାରଙ୍କୁ ଖବର ଦେଇଥିଲେ। ତହସିଲ ପକ୍ଷରୁ ଏହି ଗାଡ଼ିକୁ ଜବତ କରାଯାଇ ତାଙ୍କଠାରୁ ପ୍ରାୟ 1,48,000 ଟଙ୍କା ଫାଇନ୍ ଆଦାୟ ମଧ୍ୟ କରାଯାଇଥିଲା। ସରକାରୀ ରାଜସ୍ୱ ଆଦାୟ ସହଯୋଗ କରିଥିବା ଯୁବକମାନଙ୍କ ନାଁରେ କରାଯାଇଥିବା ମାମଲାକୁ ଏହି ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରାଯାଇଛି। ଉକ୍ତ ରାସ୍ତାରେ ସମସ୍ତ ପ୍ରକାର ଭାରିଯାନ ଚଳାଚଳ ବନ୍ଦ କରିବା ସହ ବାଲି ମାଫିଆଙ୍କୁ ସହଯୋଗ କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଇତ୍ୟାଦି ଦାବି ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ତହସିଲଦାର, ଭୋଗରାଇ ବିଡିଓ ଓ ଭୋଗରାଇ ଥାନା ଅଧିକାରୀଙ୍କୁ ଏକ ଲିଖିତ ଦାବି କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଏହାର ତଦନ୍ତ କରାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ରୁଜୁ କରାଯାଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର କରାନଗଲେ ଅନଳିଆ ପଞ୍ଚାୟତବାସୀଙ୍କ ପକ୍ଷରୁ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ସରପଞ୍ଚ ଶ୍ରୀ ମହାନ୍ତିଙ୍କ ସମେତ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହରେନ୍ଦ୍ର ନାଥ ଦାସ, ବିଜେଡି ନେତା ଘନଶ୍ୟାମ ପାଢ଼ୀ, କଂଗ୍ରେସ ନେତା ତଥା ଗତ ମିଶ୍ର, ବଂଶୀଧର ଜେନା, ପ୍ରଦୀପ ସେଠୀ ସମେତ ଉପସ୍ଥିତ ପଞ୍ଚାୟତବାସୀ ଓ ଏହା ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ପରିଚୟ ହେଉଛି ହରେନ୍ଦ୍ରନାଥ ଦାସ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, 33 ନମ୍ବର ଜୋନ୍। ଅମାନୁଷିକ ଭାବରେ ଯେଉଁ ଏଇ ୱେଷ୍ଟବେଙ୍ଗଲ ବର୍ଡରକୁ ଏଇଟାକୁ ଗଳାପାଟ ବୋଲି ମାନକୁଣ୍ଡା ଦେଇ ଭାବି ଅଳ୍ପ ରାସ୍ତାରେ ପାସ୍ କରିବା ୱିଦାଉଟ୍ ଟ୍ରାନଜିଟ୍ର ଏହାକୁ ଆମେ ବିରୋଧ କରିବା ପାଇଁ ତହସିଲଦାରଙ୍କ ପାଖରେ ଆଲୋଚନା କରି ଆମେ ଅନ୍ୟାୟ ଭାବରେ ଯାଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ନୀତି ନିୟମକୁ ବ୍ୟତିକ୍ରମ କରି 90 ଟନ୍, 80 ଟନ୍, 70 ଟନ୍, 60 ଟନ୍ ପର୍ଯ୍ୟନ୍ତ ବାଲି ଗଲା ପରେ ରାସ୍ତା ଯେତେ ରହୁନାହିଁ କିମ୍ବା ଏଠି ଥାନା ଛକ ପାଖରୁ ଏ ବେଙ୍ଗଲ କୋଣ ପର୍ଯ୍ୟନ୍ତ 13ଟା ଶିକ୍ଷାନୁଷ୍ଠାନ ଅଛି, ଛୋଟ ଛୋଟ ପିଲା ପାଖରୁ ହାଇସ୍କୁଲ ଶେଷ ପର୍ଯ୍ୟନ୍ତ। ଯେକୌଣସି ମୁହୂର୍ତ୍ତରେ ଏଠି ବିପଦ ହେବାର ସମ୍ଭାବନା ନାହିଁ ଯେ 10-15 ଦିନ ତଳେ ବେଙ୍ଗଲର ଗୋଟେ ଘଟଣା, ପିଲାଟାକୁ ଆକ୍ସିଡେଣ୍ଟ କରିଛନ୍ତି। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଆମେ ଗାଡ଼ି ଅଟକ କରୁଥିଲୁ, ଅଥରିଟିଙ୍କୁ ଜଣେଇଛୁ। ସେଦିନ ରାତିରେ ମଧ୍ୟ ମୁଁ ଏସ୍ପିଙ୍କ ସାଙ୍ଗରେ କଥା ହେଇଥିଲି। ତାପରେ ମାନନୀୟ ତହସିଲଦାର ଆସିକି ତା ପରଦିନ ତାକୁ ସିଜ୍ କରି ରେଭିନ୍ୟୁ ମଧ୍ୟ ଆଦାୟ କରିଛନ୍ତି।
ଆଜିର ଏଇ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ଗତ 3 ମାସ ଧରି ଯେଉଁ ସଟଡାଉନ୍ ଏବଂ ଲକଡାଉନ୍ ପିରିୟଡ଼ ଥିଲା, ଯାହାଫଳରେ କୌଣସି ଭାରିଯାନର ମାଲ ପରିବହନ କରାଯାଉନଥିଲା। ତେଣୁ ଲୋକଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଆମର ଏଇ ଯେଉଁ ଅନଳିଆ ସୀମାନ୍ତ ପଞ୍ଚାୟତ, ୱେଷ୍ଟବେଙ୍ଗଲ ପାଖ ପଞ୍ଚାୟତ ଇଏ, ଏହି ପଞ୍ଚାୟତର ସୀମାନ୍ତର ସମସ୍ତ ଭାରିଯାନ ବର୍ତ୍ତମାନ ଏଇପଟେ ଦେଇ ପାସ୍ କରାଉଛନ୍ତି। କାରଣ ଲୋକଙ୍କର ଯେଉଁ 3 ମାସ କାମ ବନ୍ଦ ଥିଲା ବା ବ୍ୟବସାୟୀମାନଙ୍କର ସମସ୍ତ ବ୍ୟବସାୟ ବନ୍ଦ ଥିଲା, ଯାହାଫଳରେ ସେମାନଙ୍କର ପୁରା ଆବଶ୍ୟକତାଟା ବର୍ତ୍ତମାନ ଆମର ଏଇ ଥାନା ଛକରୁ ବେଙ୍ଗଲ ବର୍ଡର ଆମ ପଞ୍ଚାୟତ ଭିତର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତା ଉପରେ ସେମାନେ ଗାଡ଼ି ପରିବହନ କରୁଛନ୍ତି। ଯେଉଁ ଗାଡ଼ି ପରିବହନ କରୁଛନ୍ତି, ସେ ଗାଡ଼ି ପରିବହନ ମାଧ୍ୟମରେ ଆମ ପଞ୍ଚାୟତର ରାସ୍ତା, ସମସ୍ତ ରାସ୍ତା ଧୀରେ ଧୀରେ ଖରାପ ହେବାରେ ଲାଗିଛି। କାରଣ ଏଠି ଆମର ଚାରି ଚକିଆ, ଛଅ ଚକିଆ ଗାଡ଼ି ଗଲେ ଆମର ପ୍ରତିଦିନ ଯାଉଥିଲା, ସବୁବେଳେ ଯାହା ଆସା କରେ, ସେଥିରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ତା ବଦଳରେ ଯେତେବେଳେ ଓଭରଲୋଡେଡ୍ ଟ୍ରକ୍ ସବୁ ଯାଉଛି, 12 ଚକିଆ, 14 ଚକିଆ, ଯେଉଁଗୁଡ଼ାକି ଆମର ଏ ରାସ୍ତା ପରମିଟ୍ କରୁନାହିଁ। କିନ୍ତୁ ପଶ୍ଚିମବଙ୍ଗର ପିଞ୍ଛାବଣି କାନ୍ଥି ପର୍ଯ୍ୟନ୍ତ ସମସ୍ତ ଭାରିଯାନ ଏଇ ବାଟ ଦେଇ ଯିବା ଆସିବା କରୁଛି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।